ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ୍ ବନାମା ଆମେ ଗୁଚକୁଲି। ଏଥିଲାଗି ଏଇଟା ସାମାନ ହେଲା ଅରୁଆ ଚଉଲ 200 ଗ୍ରାମ ବାଇ ନେଇଛେଁ, ବତୁରାଲାଟା, ଗୁଡ଼ ଆର୍ ଖିରସା। ଏଇଟା ଅରୁଆ ଚଉଲକେ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଛେଁ ଆରୁ ଛାନି ଦେଇଛେଁ। ତାପରେ ଏଇଟା ଆମେ ଶୁଖା କପଡ଼ା ଗୋଟେ ବିଛାମା ଆଉ ଏଇଟା ପୁଛିଦେମା। ଯେନ୍ ଯଦି ଖରାରେ ଶୁଖାଲେ ବି ହେବା, 2-3 ଦିନ ବାଇ ଖରାରେ ଶୁଖେଇ ଦେଲେ ବି ପ୍ୟାନ୍ ପୁରା ଖରାରେ ଶୁଖିଯିବା। ମୁଇଁ ଏଇଟା କପଡ଼ା ଗୁଟେରେ ରେତି ଦଉଛେଁ ଶୁଖା କପଡ଼ାରେ। ସବୁ ଏଇଟା ପ୍ୟାନ୍ ଚକି ଗଲାନ କପଡ଼ାରେ। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ପିସି ଆନମା। ତାପରେ ପିସି ଆନଲା ପରେ ଏଇଟା ଗୋଟେ ଚାଲନିରେ କେଲେ ଦେମା। ଯେନ୍ଟା ନି ଗଲାଟା ସେଟାକେ ଆର୍ ପରେ କେଲେ ଦେମା। ଏଟା ମୁଇଁ ସବୁ ଏଇଟା କେଲେ ଦେଲିନ। ତାପରେ ଏଇଟା ଖିରସା ଏଇଟା ଦେଇଦେମା ଯେତେ ଲାଗବାର୍ ବାଗି। ତାପରେ ଏଇଟା ଗୁଡ଼ ଦେଇଦେମା। ଗୁଡ଼ ଟିକେ ମୁଇଁ ଶୁଖା ହେଲାଟା ନେଇଯାଇଛେଁ, ଟିକେ ହେଇଥିଲେ ବିଲବା ନି ବିଲବାର୍, ଟିକେ ପାଏନ୍ ଗୁଡ଼ ନେଲେ ବି ହେବା। ଚିନି ଦେଲେ ବି ଭଲ୍ ଲାଗ୍ବା ଯେ, ହେଲେ ଗୁଚକୁଲି ଗୁଡ଼ଟା ଏକା ଭଲ୍ ଲାଗ୍ସି। ତାପରେ ଏନ୍ତା ପାଏନ୍ ହାତ ଟିକେ ବାଇ ହେମାନ, ବେଶୀ ପାଏନ୍ ହାତ ଦେଲେ ବି ପୁରା ପଛେକା ପତଲା ହେଇଯିବା। ଟିକେ ଗଲା ପରେ ଏଇଟା ପୁରା କଞ୍ଚା ଚଉଲ୍ ଯେ ନିକେ ତାର୍ ଶୁଖେ ଏକା ଢଣା ହେଇଯିବାନ। ଟିକେ ପାଏନ୍ ହେଇଥିଲେ, ବେଶୀ ପାଏନ୍ ବି ଦେବା ନି ପଡ଼େ, ନହେଲେ ପୁରା ପାନିଆ ହେଇଯିବା। ଟିକେ ରହିଲା ପରେ ଗୁଡ଼ ବି ବିଲିଯିବା ଆରୁ ପାଏନ୍ ହେଇଯିବା। ତାପରେ ଏଇଟା ଏନ୍ତା ହେଇକରି ଏଇଟା ଚିଟକି ଦେଲିନ, ଗୁଡ଼ ବି ପୁରା ବିଲି ଗଲାନ ଟିକେ ରଖିଦେଲାକେ। ତାପରେ ଏନ୍ତା ଗୋଲ ଗୋଲ କରି ଯିଏ ଯେନ୍ତା ଯେଟେ ସାଇଜ୍ କରିକିରି ଗୋଲ ଗୋଲ ବି କରିପାରେ। ମୁଇଁ ଏଇଟା ଛୋଟ ଛୋଟ ସାଇଜ୍ ବାଇ କରିଛେଁ, ପୁରା ପତଲା ପତଲା କଲେ ବି ହେବା। ଏନ୍ତା ଏନ୍ତା କରି ସବୁକେ ଏଇଟା ବନେଇଦେମା। ମୁଁ ତେଲ୍କେ ଏଇଟା ଆଗରୁ ଗରମ କରିଦେଇଥିଲି ନ, ତେଲ୍ ଗରମ ହେଇଗଲାନ, ଏଇଟା ଏଛନ୍ ଲଗେଇଦେମାନ। ତେଲ୍କେ ମିଡ଼ିୟମ୍ ଗରମରେ ଲଗାମା, ବେଶୀ ଗରମ ଥିଲେ ବି ତେଲ୍ କଞ୍ଚା ହେଇଯିବା ଭିତରେ। ତାପରେ ଟିକେ ଲାଲ ହେଲା ପରେ ଏଟାକେ ଉଲ୍ଟେଇ ଦେମା ଗୋଟେ ସାଇଡ଼୍। ଗୁଡ଼ଟା ଏକା ଲାଲ ଏକା ଦିଶବା। ଏଟା 10-15 ଦିନ ତକ୍ ବି ରହେସି ଗୁଡ଼ରେ କଲେ। ଏଟା ହେଇଗଲାନ, ଏଛନ୍ ଗୋଟେ ଗୋଟେ କରି ଛାଣିଦେମା। ଏଟା ସବୁ ପୂଜା ପାଠରେ ବି ବନେଇକରି ଭୋଗ ଲଗେଇ ପାରବେ। ତାପରେ ଏଇଟା ଫେର୍ ଲଗେଇଦେମା ବାକି ଥିଲାଟା। ଏନ୍ତା ଏନ୍ତା କରି ସବୁକେ ବନେଇକରି ଲଗେଇଦେମା। ତାପରେ ଏଇଟା ବି ଲାଲ ହେଇଗଲା ପରେ ଏଟାକେ ବାହାର କରିଦେମା। ଏଇଟା ଆମର ହେଇଗଲା ଗୁଜକୁଲି। ଦେଖୁନ୍ କେନ୍ତା ପୁରା ଭିତରେ ନରମ ହେଇଯାଇଛି ପୁରା।